ଆମ ଘର ହେଲା, ଆମେ ହେଉଛୁ ପିପିଲି ବ୍ଲକର ଆଉ ମାଧିପୁର ଦୁଗ୍ଧ ଉତ୍ପାଦନ କେନ୍ଦ୍ରର ଚାଷୀ। ନାଁ ହେଲା ଚନ୍ଦ୍ରଶେଖର ମିଶ୍ର, ଘର ହେଲା ବାଗେଶ୍ୱରପୁର, ଥାନା ପିପିଲି, ପୋଷ୍ଟ ପିପିଲି, ଡିଷ୍ଟ୍ରିକ୍ଟ ପୁରୀ। କୃଷିମନ୍ତ୍ରୀ ଉପସ୍ଥିତ ଥିବା ଅବସରରେ ଆଲୋଚନା ହେଲା ଯେ ଚାଷୀ ଚାଷ କରୁଛନ୍ତି, କିନ୍ତୁ ତା'ର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଆମର କହିବା କଥା, ଆମେ କ୍ଷୀର ଲିଟର ପିଛା ଯଦି 24 ଟଙ୍କା 25 ଟଙ୍କା ବିକ୍ରି କରୁଛୁ, କିନ୍ତୁ ଦାନା କିଣିଲା ବେଳକୁ ଆମକୁ ପଡ଼ିଯାଉଛି 27 ଟଙ୍କା 28 ଟଙ୍କା, ବୁଝିପାରିଲେ? ତେଣୁ ଆମକୁ ମନ୍ତ୍ରୀଙ୍କୁ ଅନୁରୋଧ କରିବା କଥା, କ୍ଷୀରର ମାନ ବଢ଼ିବାକୁ ହେଲେ ଚାଷୀକି ସହଯୋଗ କରିବା ଦରକାର ଆଉ ଏବଂ ଚାଷୀକି ଦାନା ସବସିଡ଼ିରେ ଯୋଗାଇ ଦେବେ। ଦ୍ୱିତୀୟ କଥା, ସବସିଡ଼ିରେ ଯେଉଁ ଫୋନିରେ ଘର ଭାଙ୍ଗିଗଲା, ଆମେ ପଲିଥିନ୍ ପକାଇ ରଖିଛୁ। ଆମକୁ କହିଲେ ଆପ୍ଲାଏ କଲେ ଆମେ 1,13,000 ଟଙ୍କା ଲୋନ୍ ଦେଇ ଇଏ କରିବୁ, ଲୋନ୍ ସାଙ୍କସନ୍ ହେଇପାରୁନି। ଦ୍ୱିତୀୟ କଥା, ଗାଈ ବଡ଼ ଦୁଃଖରେ ଅଛନ୍ତି, କିନ୍ତୁ ଗାଈ ହେଉଛନ୍ତି ତୃଣଭୋଗୀ ପଶୁ।
ଯେଉଁ ଲୋନ୍ କଥା କହୁଛନ୍ତି, ସାଙ୍କସନ୍ କରିବା କଥା କହୁଛନ୍ତି, କେତେ ବର୍ଷ ହେଲା ହେଇପାରୁନି?
ଏଇଟା ଏଇ 3-4 ମାସ ହେଲା। ଆମ ଫୋନି ପରେ ତ ସାର୍ ଡିକ୍ଲେୟାର କରିଛନ୍ତି, ଆଉ ହେଇନି ତ ଆଉ କ'ଣ କରିବା, ଆଉ କଷ୍ଟରେ ଅଛନ୍ତି।
ଆପଣଙ୍କର ହେଇନି ନା କାହାର ହେଇନି?
ନାଇଁ, କାହାରି ହେଇନି। ଗାଈ ହେଉଛନ୍ତି ତୃଣଭୋଗୀ ପଶୁ, ତେଣୁ ତାଙ୍କ ପାଇଁକି ଯେଉଁ ଫୋନିରେ ନଡ଼ା ଘାସ ଫାର୍ମ କରିଥିଲୁ, ସେସବୁ ନଷ୍ଟ ହେଇଗଲା। ଚଳେଇଲା ବେଳକୁ ଖର୍ଚ୍ଚ ତୁଳନାରେ ଇନକମ୍ ନାହିଁ। ତେଣୁ ଆମେ ବଡ଼ ହଇରାଣ ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃଷିମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଆମକୁ କିଛି ସାହାଯ୍ୟ କଲେ ଚାଷୀମାନେ ଉପକୃତ ହେବେ ଏବଂ ଦୁଗ୍ଧର ମାନ ବଢ଼ିବ ଏବଂ ଓଡ଼ିଶା ହେଉଛି ଦୁଗ୍ଧ ଉତ୍ପାଦନ ହେଲେ ଓଡ଼ିଶାର ଚାଷୀମାନଙ୍କର ଆଉ ଓଡ଼ିଶାର କୃଷକ ଭାଇମାନଙ୍କର ସମୃଦ୍ଧି ହେବ। ଏବଂ ଗାଈକି ଆମେ କହିବା କଥା, ଗୋଟେ ଇଞ୍ଜେକ୍ସନ୍, ବାବୁସିଆଲ ରୋଗ ହେଲା ଗୋଟେ ଗାଈକି, ଆମେ ଗୋଟେ ଇଞ୍ଜେକ୍ସନ୍ କିଣିବାକୁ ଗଲାବେଳକୁ ଭିଏସ୍ କହିଲେ ଏଇଟା 1100 ଟଙ୍କା ପଡ଼ିବ। କେତେ ଲିଟର କ୍ଷୀର ଆଜ୍ଞା ବିକ୍ରି କଲେ 1100 ଟଙ୍କାର ଇଞ୍ଜେକ୍ସନ୍ଟା ଆଣି ଗାଈକି ଆମେ ଦେଇକରି ଚଳେଇବୁ? ଏଇଥିରୁ ଆପଣ ବିଚାର କରିବେ। ଆଉ ମାନ୍ୟବର ମୁଖ୍ୟ କୃଷିମନ୍ତ୍ରୀଙ୍କୁ ମୋର ଏତିକି ବକ୍ତବ୍ୟ କହି।